ନରସୂର୍ଯ୍ୟ ଶୁଣନ୍ତୁ ସୁମତି ଦେଇଣ।
ଭଲାରେ।
ନଳ ଦମୟନ୍ତୀ ରଥ ଦିବ୍ୟ। ଧର ଈଶ୍ୱର ବୀରସେନ ନାମର। ଲେଖିଲ ତାଙ୍କ ନାମ ନିଷଧର ଈଶ୍ୱର ବୀରସେନ ନାମର। ନଳ ତାଙ୍କ କୁମର ସୁନ୍ଦର ସମେ ବାଣ। ନାହିଁ ଦୟା ଧର୍ମରେ କେହି ତାଙ୍କ ଦେବ କୀର୍ତ୍ତି ଅତିଥି ପୂଜନ।
କି ମାଇଲ କିରେ!
ହେ ନରସୂର୍ଯ୍ୟ ପଣ୍ଡିତ ମଣ୍ଡଳୀ, ଏ କାବ୍ୟକୁ ଶୁଣନ୍ତୁ ଆଜ୍ଞା।
ହଁ ହଁ ହଁ, ଶୁଣନ୍ତୁ।
ନୈଷଧ କାବ୍ୟ ଗାଉଛି। ଆରେ ମୁଁ 2 ବର୍ଷ ପାଲା ଗାଇଥାଏ,
2 ବର୍ଷ ମାତ୍ର,
ପୂଜା ପାଲା ଗାଉଥାଏ, ବାଦ ପାଲା ଗାଇ ନଥାଏ ଆଜ୍ଞା।
ପିଲାବେଳ କଥା।
ଆମ ଗାଁ ପାଖରେ ଗୁଡୁମ ଅଛି ଆଜ୍ଞା,
ଗୁଡୁମ ଯୋଉଠି ପାଳୁଅ ବହୁତ ହଉଛି।
ଗୁଡୁମ ଗାଁ ଅଛି।
ହଁ।
ମୁଁ ତ ପୂଜା ପାଲା ଗାଇବାକୁ ଯାଇଛି।
ହଁ।
ବୟସ ଅଳ୍ପ,
କେତେ ବର୍ଷ ତଥାପି?
20 କି 18 22 ଭିତରେ ହବ ଆଜ୍ଞା।
20 କି 18 22 କି 25 30।
କେତେ ବୁଢା ମଉସା ପାଲା ଶୁଣିବ ଆସିଲେ, ବୁଢା ବୁଢା ପାଲା ଶୁଣନ୍ତି, ମତେ ଦେଖିକି ହସିଲେ।
ହଁ ହଁ ହଁ। ଆଉ କାହିଁକି, ତମ ପାଉଡର ମିଶି ନଥିଲା କି?
ଆଉ କହିଲେ, ଏଇଟା କି ପାଲା ଗାଇଲ, ଲାହି ଶୁଖିନି ଆରେ।
ତମର ଲାହି ଶୁଖୁନି।
ପିଲାଟିଏ ପରା ହେଇଥିଲି, କହିଲେ ଏଇଟା କି ପାଲା ଗାଇବ, ପସନ୍ଦ କଲେ, କହିଲେ ଚାଲ ଚାଲ, ଏଇଟା କି ପାଲା ଗାଇବ।
ଏଇ ପସନ୍ଦ କଲେନି, ଆଉ ପସନ୍ଦ କଲେନି। ହଁ, ଏ ବେକାରିଆ ଗାଇଲ।
ମୁଁ କହିଲି ମଉସା ଯେତିକି ଜାଣିଛି ଗାଇବି, ଆଉ କଣ କରିବି, ମୁଁ 2 ବର୍ଷ ପାଲା ଶିଖିଛି, କଣ ଗାଇବି।
ତମେ କହିଲ, ମୁଁ ହେଇଥିଲେ ଛାଡ଼ିକି ପଳେଇ ଆଇଥାନ୍ତି।
ଜଣେ ବୁଢା କହିଲେ, ପୁଅ ଯଦି ଗାଇବୁ ଟିକେ ଦେଶ କାଳ ପତ୍ରକୁ ଯାଇ ପାଲା ଗା, ଆମେ ବସିବୁ ନହେଲେ ଖସିବୁ,
ହଁ, ଦେଶ କାଳ ପାତ୍ର, ଦେଶ କାଳ ପାତ୍ରକୁ ଯାଇକି ଏମିତି କହିଲା ବୁଢା।
ପାଲା ଗା। ହଁ ପରା, ମୁଁ ଚର ଥୋଇକି ଛିଡ଼ା ହେଲି।
ସେଇଠୁ ତମେ କଣ କଲ? ତା ପାଲାଟି କେମିତି ହେଲା?
ବୁଢା କହିଲା ଚର ଥୋଇଲୁ।
ଆରେ
ବୋଲେ ଦେଶ କଣ କାଳ କଣ ପାତ୍ର କଣ ଜାଣିନି, କଣ ଗାଇବି ଆଜ୍ଞା।
କି ପାଲା କରିବି? ହଁ,
ମୁଁ ନୂଆ ପାଲାକାର ଦେଶ କଣ କାଳ କଣ ପାତ୍ର କଣ ଜାଣିନି।
ନା,
ବୁଢା ମଶା ହସିଲା, କହିଲା ହଉ ହଉ ଶୁଣୁ ପୁଅ ଶୁଣୁ, ଦେଶ ମାନେ କଣ, କାଳ ମାନେ କଣ, ପାତ୍ର ମାନେ କଣ ଶୁଣୁ।
ହଉ ହଉ ହଉ, ଏ ହଁ, ଆରେ
ଏ ବାବୁ ଗାୟକ ପୁଅ, ଯୋଉ କଥା ଗାଇବୁ ଆଗ ଦେଶ ନାଁଟା କହ, ଆମେ ଜାଣିବୁ ଏଇ ଦେଶ କଥା କହିବୁ, ଆମେ ଜାଣିବୁ ଏଇ ଦେଶ କଥା କହିବୁ।
କଣ କଣ? ହଁ, ଦେଶ ନାଁଟା। ଓହୋ, ଏଇ ଦେଶ କଥା କହିବ। ଆଉ ସମୟ,
କାଳ ମାନେ ସମୟ, ଯେଉଁ କଥା ପରିବେଷଣ କରିବୁ ଏଇଟା କୋଉ ସମୟରେ ହୋଇଥିଲା, ସତ୍ୟରେ ହୋଇଥିଲା କି ତ୍ରେତାରେ ହୋଇଥିଲା କି ଦ୍ୱାପରେ ହୋଇଥିଲା କି କଳିରେ ହେଇଥିଲା।
ହଁ, ସମୟ, ହଁ, କି ଦ୍ୱାପରେ କି କଳିରେ ହେଇଥିଲା କି ବାଞ୍ଛା କଲ
କାଳ ମାନେ ଯୁଗ ନା କହ, ଆଗ ଦେଶ ନା କହ, ତାପରେ ଯୁଗ ନା କହ।
ସମୟ କହ।
ପାତ୍ର ମାନେ କଣ, ଯୋଉ କାବ୍ୟ ଗାଇବୁ କାବ୍ୟର ନାୟକ କି କାବ୍ୟର ନାୟିକା କି,
ପାତ୍ର, ହଁ, ଓ ବହିର ହିରୋ କିଏ, ଆଉ ବହିର ହିରୋଇନ କିଏ, ଆଉ ଭିଲିଆନ କିଏ?
ଏ ତିନିଟା କଥା କହିସାରି ବହି ଧର, ଆମେ ବସିବୁ ନହେଲେ ଖସିବୁ।
ନାଟକ ଧର।
ମନେ ଅଛି ଆଜ୍ଞା,
ହଁ,
ଇଏ 60 ବର୍ଷର କଥା ଆଜ୍ଞା, ଅଳ୍ପ ନୁହଁ, 60 ବର୍ଷର କଥା ଆଜ୍ଞା।
60 ବର୍ଷ। ତମେ 60 ବର୍ଷ ତଳେ ପାଲା କରୁଥିଲ?
ହଁ,
ତମେ 60 ବର୍ଷ ପାଲା କଲେ କେତେ ବର୍ଷରୁ ପାଲା କରୁଥିଲ?
ସେ କଥା ମୁଁ କହିବିନି ଆଜ୍ଞା, ପାଲା ଗାଉଛି
ତମ ବୟସ କେତେ ହେଲାଣି ମ?
କହିବିନି, ବୟସ କାହା ଆଗରେ କହିବିନି, ସତ କଥା କହିବିନି ଆଜ୍ଞା।
ନା 50 ବର୍ଷିଆ।
ଘର ଚିତ୍ର କଥା କାହା ଆଗରେ କହିବୁନି, କେତେ ଧନ ଅଛି ଘର କାହା ଆଗରେ କହିବୁନି, ଧର୍ମ କଥା କାହା ଆଗରେ କହିବୁନି,
ହଁ, ନାଇଁ ନାଇଁ, ବୟସ କଥା ବି କହିବନି, କାଳେ କିଏ ନେଇଯିବ ବୟସ।
ନାଇଁ ସତ କଥା ତ କହିବୁନି ବୟସ।
ହଁ, ନାଇଁ, ଠିକ
ଆରେ ଆୟୁର୍ବେଦ ଘୋର ଚିତ୍ର ମନ୍ତ୍ର ମୈଥୁନ ବଜାର ଆଜ୍ଞା, ପରମାଣୁ ସତ କହିବେନି, ଧନ ଘର ଅଛି କେତେ ସତ କହିବେନି, ଘର ଚିତ୍ର କଥା କାହା ଆଗରେ କହିବେନି, ଶୃଙ୍ଗାର କଥା କାହା ଆଗରେ କହିବେନି, ଧର୍ମ କଥା କାହା ଆଗରେ କହିବେନି, କୀର୍ତ୍ତି କଥା କେତେ କଥା ଅଛି ପରା ଆଜ୍ଞା।
ଆଜ୍ଞା। ନା ନାଇଁ, ଡକା ଟାଉଟରି ପଶି ନାଇଁ ନାଇଁ ନାଇଁ, ଲୁଚେଇବ।
ଆପଣ କୀର୍ତ୍ତି କରିବେ, ଏ ଅମୁକ କଲି, ଏ ମନ୍ଦିର ତୋଳିଲି, ଏ କୂଅ ଖୋଳିଲି, କିଏ କହିବେ?
ହଁ, ତେରିକା ପ୍ରଭୁ ସେ କଣ ପ୍ରଭୁ ଫଳ ଦେବେ?
ମୂଲ୍ୟ ରହିବନି ଆଜ୍ଞା। କୀର୍ତ୍ତି କର, କାହା କହନି ଆଜ୍ଞା, ଲୋକେ କହିବେ ଧର୍ମ ଅଛି।
କହନା କାହାକୁ। ହଁ ହଁ ହଁ,
ତେଣୁ ଆଗ ଦେଶ ନା କହୁଛି ନିଷଧ, ଦେଶ ନା ହଉଛି ନିଷଧ।
କହ କହ କହ। ନିଷଧ
ସମ୍ରାଟ ବୀରସେନ,
ସମ୍ରାଟ।
ନିଷଧର ଈଶ୍ୱର ବୀରସେନ ନାମରେ ଆଜ୍ଞା।
ରାଜା ବୀରସେନ।
ଜାଲେ ବୀରସେନ।
ଆଜ୍ଞା।
ତାଙ୍କ ପୁଅ ନଳ।
ଏଇ ଦେଖିଲୁ।
ନଳ ତାଙ୍କ କୁମର ସୁନ୍ଦର ସମେ ମାରବ। ନାହିଁ ଦୟା ଧର୍ମରେ କେହି ତାଙ୍କ ସଙ୍ଗ।
ସଙ୍ଗ।
ଦୟାବିତ ଧର୍ମ ଅର୍ଥ ସବୁ ତା ପାଖରେ ଅଛି। ସତକୋଟି ପୁଣ୍ୟ ଶ୍ଲୋକ ନଳ ରାଜା, ଶ୍ଲୋକ ଯୁଧିଷ୍ଠିର। କେତେ ମଣିଷ ଅଛନ୍ତି ନା ଶୁଣି ମୁକ୍ତି ପାଇବେ ଆଜ୍ଞା।
କଣ କହୁଛ ମ?
ଯୁଧିଷ୍ଠିର ପୁଣ୍ୟ ଶ୍ଲୋକ।
ତାଙ୍କ ନାଁ ଧରିଲେ ମୁକ୍ତି ମିଳିଯିବ?
ମୁକ୍ତି ମିଳିବ ନା ଆଜ୍ଞା।
ଆରେ ବୁଆ।
ନଳ ହେଲେ ପୁଣ୍ୟ ଶ୍ଲୋକ।
ତାଙ୍କ ନାଁ ଧରିଲେ ମୁକ୍ତି ମିଳିଯିବ?
ମୁକ୍ତି ମିଳିଯିବ। ନଳ ରାଜା।
ଆଜ୍ଞା।
ନାହିଁ ଦୟା ଧର୍ମରେ କେହି ତାଙ୍କ ସହିତ। ବଳବାନ ଥିଲେ ନଳ ରାଜା।
ବଳବାନ?
ମହାବଳବାନ ଥିଲେ।
ବଳବାନ ବୋଲେ କେତେ ବଳ ଥିଲା?
ଜାଣିନୁ?
ଜାଣିବ, ମୁଁ କଣ ପଢିଛି ନା କଣ?
କାଦମ୍ବରୀ ପଢିଛୁ? କାଦମ୍ବରୀ ଉପନ୍ୟାସ?
ନାଇଁ ସାର୍, ସେଇଟା ପଢିନି ତ, ଏଇ ଗୋଟିକ ପଢିନି ତ।
ଆଉ କଣ?
ଆଉ ସବୁ ପଢା ଆଉ ସବୁ ପଢା ପଢିଛନ୍ତି।
ସବୁ ପଢିଛୁ? ତାର କବି ହେଲେ ବାଣଭଟ୍ଟ।
ବାଣଭଟ୍ଟ।
ଲେଖିଲେ ବାଣଭଟ୍ଟ କାଦମ୍ବରୀରେ।
କଣ କହିଲେ?
ନଳ ବାହୁରେ କେତେ ବଳ ଥିଲା ବହି କିଣି ଗାୟକ ହଉ।
ଆଉ
ଖାଲି ଗାୟକ ହେଇଯିବ।
ଗାୟକ।
ବହି କିଣିଲେ ହବ ନା?
ମତେ ଏମିତି କଣ ହବ? ମୁଁ କଣ ଗାୟକ ହଉଛି?
ବହି ନାଁ ହଉଛି କାଦମ୍ବରୀ।
କାଦମ୍ବରୀ।
ଗୋଟେ ଉପନ୍ୟାସ ଆଜ୍ଞା।
ଆଚ୍ଛା।
କବି ହେଲେ ବାଣଭଟ୍ଟ।
କଣ କହିଲେ?
କେତେ ବଳ ଥିଲା?
କେତେ ବଳ?
ପ୍ରଚଣ୍ଡ ଭୁଜ ଦଣ୍ଡ ଚଣ୍ଡୀ ମାକର୍ଣ୍ଣ କୁଣ୍ଡଳିତ କୋଦଣ୍ଡ ହିନ୍ଦମାନ କାଣ୍ଡ ଖଣ୍ଡିତାରେ ମୁଣ୍ଡ ପୁଣ୍ଡରିକ ଖଣ୍ଡ ଆଖଣ୍ଡ ପମ।
ରହମ, ଏକାଥରକ ବୁଦା ଚଢିଲା ଭଳିଆ ଚଢି ଦେଇଯାଉ। ଆଉ ଥରେ ପରିଷ୍କାର ଫିଟେଇ କହ।
ପ୍ରଚଣ୍ଡ ଭୁଜ ଦଣ୍ଡ ଚଣ୍ଡୀ ମହାକର୍ଣ୍ଣ କୁଣ୍ଡଳିତ କୋଦଣ୍ଡ ହିନ୍ଦମାନ କାଣ୍ଡ ଖଣ୍ଡିତାରେ ମୁଣ୍ଡ ପୁଣ୍ଡରିକ ଖଣ୍ଡ ଆଖଣ୍ଡଳ ପମ।
କଣ ଏଥିରୁ ବୁଝିବ କହିଲ? ଶେଷଠୁ ଆରମ୍ଭଠୁ ଶେଷ ପର୍ଯ୍ୟନ୍ତ ଖାଲି ପୁଳାଟେ ଅଣ୍ଡ ବାହାରୁଛି, ଆଉ କିଛି ନାହିଁ ୟା ଭିତରେ। ଆଜ୍ଞା, ଏଥିରୁ କଣ ବୁଝିବ କିଛି ଆଜ୍ଞା? ଇଏ ଏମିତି କଣ ଗୋଟେ
ସବୁ କବି ଲେଖିଥିଲା ଆଜ୍ଞା।
କବି ଲେଖିଛନ୍ତି ଖାଲି ଅଣ୍ଡ ଗୁଡାକ, ଆଉ କିଛି ନାହିଁ।
ସବୁର ଅର୍ଥ ଅଛି।
ଅଲଗା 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 ଅର୍ଥ। ଇଏ ଗୋଟିଏ ପ୍ରକାର ଅର୍ଥ ନୁହଁ।
ନାଇଁ।
ଦେଖି ଅର୍ଥ କଲେ।
ଗାୟକ ତ ହେଇଯିବ।
କଣ ଗାୟକ ହେଇଯିବ?
ତୁ କହୁଛୁ ମୁଁ ଗାୟକ ହବି ଆଜ୍ଞା।
କଣ ଦରକାର ଗାୟକ ହବା?
ବହି କିଣିଲେ ହବ ନା?
ଗାୟକ ହବା କଣ ଦରକାର? 4 ଘଣ୍ଟା ଠିଆ ହବା କଣ ଦରକାର? କେମିତି ବସିକି ପିଲା ସାଇଜରେ ମଜା କରୁଛନ୍ତି ଦେଖୁନ। ଆଉ ଠିଆ।
ପ୍ରଚଣ୍ଡ ଭୁଜ ଦଣ୍ଡ।
ଅର୍ଥାତ୍?
ଭୁଜ ଦଣ୍ଡ ପ୍ରଚଣ୍ଡ।
କଣ ଭୁଜ ଦଣ୍ଡ?
ଭୁଜ କଲେ ବାହୁ।
ଦଣ୍ଡ।
ଦଣ୍ଡ କଲେ ଦି ହାତ।
ପ୍ରଚଣ୍ଡ।
ଅସୀମ ବଳ ଆଜ୍ଞା।
ପ୍ରବଳ ବଳ।
ବାହୁରେ କେତେ ବଳ ଥିଲା?
କେତେ?
କୁଣ୍ଡଳିତ କୋଦଣ୍ଡ।
କୁଣ୍ଡଳିତ କୋଦଣ୍ଡ।
କୋଦଣ୍ଡ କୁଣ୍ଡଳିତ।
କୋଦଣ୍ଡ।
କୋଦଣ୍ଡ ଧନୁ।
କୁଣ୍ଡଳିତ।
ହାତରେ ଧରି ଧନୁ ଭିଡ଼ି ଦେଲେ ଧନୁ ଗୋଲାକାର ବୁଲିଯାଏ।
କୁଣ୍ଡଳିତ।
ଯା ବାହୁରେ ବଳ ନାହିଁ, ଧନୁ ଭିଡ଼ି ବୁଲେଇବା ଆଜ୍ଞା?
କୁଆଡୁ?
ବୁଲି ପାରିବ ଆଜ୍ଞା?
ଠିକ ତ।
କୁଣ୍ଡଳିତ କୋଦଣ୍ଡରୁ ହିଣ୍ଡମାନ ଅର୍ଥ କରିବ।
ଦେଖି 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 ଦେଖି।
କୁଣ୍ଡଳିତ କୋଦଣ୍ଡରୁ ହିଣ୍ଡମାନ କାଣ୍ଡ।
ହିଣ୍ଡମାନ କାଣ୍ଡ।
କାଣ୍ଡ ହିଣ୍ଡମାନ।
କାଣ୍ଡ।
କାଣ୍ଡ ମାନେ ସର।
ହିଣ୍ଡମାନ।
ତୀବ୍ରଗତି।
ବେଶ।
କୁଣ୍ଡଳିତ କୋଦଣ୍ଡରୁ ତୀବ୍ରଗତି ସରବାଣ ଛୁଟିଛି, ଅରିମୁଣ୍ଡ ଖଣ୍ଡିତ।
ହରିମୁଣ୍ଡ।
ଅରିମୁଣ୍ଡ ଖଣ୍ଡିତ।
ହରି।
ଅରି ମାନେ ଶତ୍ରୁ। ଶତ୍ରୁ ମୁଣ୍ଡ ଖଣ୍ଡ ଖଣ୍ଡ କରି ହାଣି ଦିଏ। ଅଖଣ୍ଡଳ ପମ।
ଆଖଣ୍ଡଳ।
ଆଖଣ୍ଡଳ ଇନ୍ଦ୍ର ପମ ପରି। ଇନ୍ଦ୍ରଙ୍କ ବାହୁରେ ଯେତିକି ବଳ ଥିଲା, ନଳ ବାହୁରେ ସେତିକି ବଳ ଥିଲା।
କେତେ ବଳ ପୁଅ ଦେଖେ।
କେତେ ବଳବାନ ରାଜା। ଦୟା ଧର୍ମ କେମିତି ଥିଲା? ସୂର୍ଯ୍ୟ ଅମରଙ୍କ ତୁଲେ।
ଅମର କରିବା, ସମର କରିବା, ସମର ସବଳ।
ନଳ ମଣିଷ ରାଜା ଆଜ୍ଞା।
ମଣିଷ ନା।
ଦରକାର ପଡ଼ିଲେ ଅମର ସାଙ୍ଗରେ ସମର କରିବ।
ଅମର।
ଦେବତା ମାନଙ୍କ ସାଙ୍ଗରେ ସମର କରିପାରିବ ନଳ ଆଜ୍ଞା। ଏତେ ବାହୁରେ ବଳ ଥିଲା।
ଦେବତାଙ୍କ ସାଙ୍ଗରେ।
କେତେ ଧାର୍ମିକ ରାଜା।
କେମିତିକା?
ତାର ଯେ ଛୁଆ ମରିବେନି ଆଜ୍ଞା।
କଣ ହେଲା?
ତାର ଆଇଦରେ ଛୁଆ ମରିବେନି।
ଆଉ କିଏ ମରନ୍ତି?
ଯୁବକ ମରିବେନି ଆଜ୍ଞା।
ଛୁଆ ମରିବେନି?
ଯୁବକ ମରିବେନି।
ଆଉ ବଢିଆ ରାଜ୍ୟ ତାହେଲେ ସେ ରାଜ୍ୟ।
ଛୁଆ ମରିବେନି ସେ ରାଜ୍ୟରେ ଆଜ୍ଞା।
ତାହେଲେ ତ ସେ ରାଜ୍ୟ ଯାକ ଅମର ହଉଥିବେ କଣ?
ମରୁଛନ୍ତି, ଇଚ୍ଛା ମରୁଥିବ।
ଓହୋ, ଯିଏ ଇଚ୍ଛା କରେ।
ଯିଏ ଇଚ୍ଛା କଲେ ମରିବ, ସେ ମରିବ ଆଜ୍ଞା।
କେବଳ ବୁଢା।
ଏମିତି ନଳ ପୁଣ୍ୟ ଶ୍ଲୋକ ଆଜ୍ଞା। ତାର ଯମ ଯିବନି ଆଜ୍ଞା।
କଣ କହୁଛ?
ନିଷଦ କଟକ ଯମ ଯିବନି ଆଜ୍ଞା। ନଳଙ୍କ ପ୍ରତାପ।
ନଳଙ୍କ ପ୍ରତାପ।
ଏପରି ଦେଖିଲା।
ଏପରି ଦେଖିଲା।
ଯମ ଯିବ ନାହିଁ ତହିଁ।
ଆଉ କେମିତି?
କେମିତି ଥିଲେ? ଦେଖିଲେ ଅଦ୍ୱୈତ ମହାନ୍ତି ଗୋଟେ
ଅଦ୍ୱୈତ ମହାନ୍ତି।
ଅଦ୍ୱୈତ ମହାନ୍ତି ଜାଣି ଛୋଟିଆ କବିଟିଏ।
ଛୋଟିଆ କବିଟିଏ ହେଲେ କଣ ତାଙ୍କ ଲେଖା ତ
କହିଲେ ବୃହସ୍ପତି ରାମ ଭୀମର ଭ୍ରାତା। ଆରେ ବୃହସ୍ପତି ରାମ ଭୀମର
ଭୀମର ଭ୍ରାତା, ଭୀମର ଭ୍ରାତା ରେ ଭୀମର ଭ୍ରାତା।
ଗୁଣ ନରସ ହେବେ ବିଜେତା।
ହେବେ ବିଜେତା, ହେବେ ବିଜେତା।
ନୃପ ହେବେ ବିଜେତା।
ହେବେ ବିଜେତା, ହେବେ ବିଜେତା।
ଆହାର ଆହାରମତି।
ଆହାରମତି, ଆହାରମତି।
ପରେ ପ୍ରଭୁ ସେ ଭ୍ରମେ ପଡ଼ନ୍ତି।
ଭ୍ରମେ ପଡ଼ନ୍ତି, ଭ୍ରମେ ପଡ଼ନ୍ତି।
ଅର୍ଥ କବି କଣ ଲେଖିବେ?
ହଁ, ଏଗୁଡ଼ା କି ଅର୍ଥ କରିବେ ଆପଣ କରନ୍ତୁ।
ଶିଖିଲେ ହବ ନା?
ଆଉ
ବୃହସ୍ପତି ରାମ ଭୀମର ଭ୍ରାତା।
କଣ ହେଲା?
ଗୁରୁ ବୃହସ୍ପତି ସ୍ୱର୍ଗ ବୃହସ୍ପତି।
ଗୁରୁ ଆଜ୍ଞା।
ବୃହସ୍ପତି ନା?
ସ୍ୱର ଦେବତାଙ୍କ ଗୁରୁ ବୃହସ୍ପତି।
ବୃହସ୍ପତି।
ହଁ।
ରାଜା ଆଜ୍ଞା ବୃହସ୍ପତି ପରି ଜ୍ଞାନୀ।
ଜ୍ଞାନୀ, ହଁ।
ଏଠି ଜ୍ଞାନୀ ରାଜା ବୃହସ୍ପତି ସମାନ ହେଇପାରିବନି ଆଜ୍ଞା।
ନଳ। ବାহ।
ଗୁଣରେ, ବିଦ୍ୟାରେ, ବୁଦ୍ଧିରେ ବୃହସ୍ପତିଙ୍କ ପରି ନଳ ଆଜ୍ଞା।
ଆରେ ବାহ।
ରାମ ପରି
ସରଳ।
ସରଳ ଯୋଉ ମାନେ ପ୍ରଜାପାଳନ।
ଆହା।
ପ୍ରଜାପାଳକ ରାମ ପରି ନଳ ଆଜ୍ଞା।
ନଳ, ବାହ।
ରାମ ପ୍ରଜାପାଳକ ନା ଆଜ୍ଞା?
ଆଉ ଜ୍ଞାନୀ ତ।
ବୃହସ୍ପତି ଜ୍ଞାନୀ ନା? ଭୀମର ଭ୍ରାତା।
ଭୀମର ଭ୍ରାତା।
ଭୀମର ଭାଇ ଯୁଧିଷ୍ଠିର ଧର୍ମରାଜା।
ଆଜ୍ଞା।
ଧର୍ମ ମାନେ ଯୁଧିଷ୍ଠିର ପରି ଆଜ୍ଞା।
ଆରେ ବାହ।
ନଳ ଧର୍ମାତ୍ମାରେ ଯୁଧିଷ୍ଠିର ପରି।
ଯୁଧିଷ୍ଠିର ପରି ଆଉ।
ଜ୍ଞାନୀରେ ବୃହସ୍ପତିଙ୍କ ପରି।
ବୃହସ୍ପତିଙ୍କ ପରି ଆଉ।
ଆଚ୍ଛା, ତାପରେ ଲେଖିଲେ ମାନେ ଭୀମ ଭ୍ରାତା ହଉଛି ଅର୍ଜୁନ।
ଅର୍ଜୁନ।
ବଳବାନରେ ଅର୍ଜୁନ ପରି। ପ୍ରଜାପାଳକରେ ରାମଚନ୍ଦ୍ରଙ୍କ ପରି।
ବାହ।
ବିଦ୍ୟାରେ ବୁଦ୍ଧିରେ ବୃହସ୍ପତିଙ୍କ ପରି ନଳ ଆଜ୍ଞା।
ବୃହସ୍ପତିଙ୍କ ପରି ଆଉ।
ଧାର୍ମିକ ବଳ ଧର୍ମରାଜା ପରି।
ହଁ ହଁ।
ଅର୍ଜୁନ ପରି ବଳବାନ ଥିଲେ।
ବୀରବାନ।
ଏ ନରାଜା।
ହଁ।
ଏମିତି ମୋହନ ନଳ ରାଜା ଥିଲେ ରେ। କେତେ ଧବଳିତ ହେଇଗଲା। ପ୍ରଥମ ଶ୍ଲୋକ ଲାଗି ସଧ।
ହଁ ହଉ ହଉ।
ନିପିୟଜସ୍ୟ କ୍ଷିତିରକ୍ଷିଣ କଥା କଥା ଦିୟନ୍ତ ନ ବୁଧା ସୁଧାମପି ନଳ ସୀତ ଛତ୍ରିତ କୀର୍ତ୍ତି ମଣ୍ଡଳେ ସ୍ୱର ଶିରସେ ମହସା ମହୋଜ୍ଜଳ। ଆଜ୍ଞା, ନମସ୍କାର, ପ୍ରଥମ ଶ୍ଲୋକ ଏଇ।
ପ୍ରଥମ ଶ୍ଲୋକ।
ଯସ୍ୟ କ୍ଷିତିରକ୍ଷଣ କଥା।
ଆଜ୍ଞା।
କ୍ଷିତି କହିଲେ ବସୁଧା।
ପୃଥିବୀ।
ପୃଥିବୀ ରକ୍ଷା କରି ରାଜା ନା ଆଜ୍ଞା?
ହଁ ହଁ।
ନଳ।
ଏଇ।
ୟାଙ୍କ କଥା ଦେବତା ମାନେ ଶୁଣନ୍ତି ସ୍ୱର୍ଗର ନିପ୍ରିୟ ଯସ୍ୟ।
ହଁ ହଁ।
କାନରେ ଶୁଣିବା କଥା ନାହିଁ।
ନଳଙ୍କ କଥା।
ନଳଙ୍କର ପୁଣ୍ୟକୀର୍ତ୍ତି ସ୍ୱର୍ଗର ଦେବତା ମାନେ ଶୁଣି ଅମୃତ ଖାଉନାହାନ୍ତି ଆଜ୍ଞା।
ଏ କଣ କହୁଛ ମ?
ଅମୃତ ଖାଉନାହାନ୍ତି।
ମାନେ କୀର୍ତ୍ତି ଶୁଣିକିରି?
ଏମିତି ନଳଙ୍କର କୀର୍ତ୍ତି।
ବାহ।
କ୍ଷିତିରକ୍ଷଣ କଥା ନିପ୍ରିୟ କର୍ଣ୍ଣରେ ଶୁଣି ନ ବୁଧା ସୁଧା ମପି ବୁଧା ପଣ୍ଡିତ ମାନେ ଦେବତା ମାନେ ସୁଧା ହଉଛି ଅମୃତ ଖାଉନାହାନ୍ତି। ପୁଣ୍ୟତ୍ୱ ଆଜ୍ଞା। ତାଙ୍କର ପୁଣ୍ୟ କଥା କାନରେ ଶୁଣି ଦେବତା ମାନେ ସ୍ୱର୍ଗରେ ସୁଧା ଅମୃତ ଖାଉନାହାନ୍ତି।
ବାह। ବାह, କେମିତି କଥା?
କେମିତି ରାଜା ନଳ ଆଜ୍ଞା, ତାଙ୍କ ନାଁ ଶୁଣି ମୁକ୍ତି ମିଳିବ ଆଜ୍ଞା।
ଆଉ ଦେଖ।
ନଳଙ୍କର ନାମ।
ନଳଙ୍କର ନାମ।
କାନରେ ଶୁଣିଲେ।
କାନରେ ଶୁଣିଲେ।
ମୁକ୍ତି ମିଳିବ
ମୁକ୍ତି ମିଳିବ ତହିଁ।
ରାଶି ତାଙ୍କ ଧବଳ କିରତି।
ରାଶି ତାଙ୍କ ଧବଳ କିରତି।
ଏଥିରେ ସନ୍ଦେହ ନାହିଁ।
ଏଥିରେ ସନ୍ଦେହ ନାହିଁ।
ତାଙ୍କ କୀର୍ତ୍ତି ହଉଛି ଶୁକ୍ଳବର୍ଣ୍ଣ।
କୀର୍ତ୍ତିଟା ଶୁକ୍ଳବର୍ଣ୍ଣ।
ହଁ, ନଳଙ୍କ କୀର୍ତ୍ତି ଶୁକ୍ଳବର୍ଣ୍ଣ ଆଜ୍ଞା।
ଧଳା ଆଉ।
ପୁରା ଶ୍ଲୋକ ଗାଇବେ ଆଜ୍ଞା।
ହଉ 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 ହଉ, କିଛି ଆମେ ତମ ଘରେ।
ସେ କୀର୍ତ୍ତି କେମିତି?
କେମିତି?
ଭୋଜ ପ୍ରବନ୍ଧ, ଭୋଜ ପ୍ରବନ୍ଧ।
କେମିତି ଆଜ୍ଞା କୀର୍ତ୍ତି?
କେମିତିକା କୀର୍ତ୍ତି?
କେମିତି?
ମହାରାଜ ଶ୍ରୀମାନ ଜଗତି ଯଶସାତେ ଧବଳିତେ
ଏ
ପୟ ପାରା ବାର ପରମ ପୁରୁଷୟ ମୃଗୟତେ କପର୍ଦି କୈଳାସ କୁଳି ସମର ପାଣି କରିବର
ଏ ଆ
କଳାନାଥ ରାହୁ କମଳ ଭବନ ହଂସ ବଧୁନା।
ରହିଲା।
ନଳଙ୍କ କିରଣରେ ଜଗତ ଧଳା ହେଇଗଲା ଆଜ୍ଞା।
ସବୁ ଧଳା ହେଇଗଲା।
ଜଗତ ଧଳା ହେଇଗଲା।
ଏ
କଳା ମଧ୍ୟ ଧଳା ହେଇଗଲା।
କଳା ଯେତେ ସବୁ ଧଳା ହେଇଗଲା।
ଧଳା ହେଇଗଲା।
ବାह।
କିଏ କଣ ଖୋଜିଲା?
କିଏ କଣ ଖୋଜିଲା?
ପରମ ପୁରୁଷ ଭଗବାନ ତାଙ୍କ ଘର ଖୋଜିଲେ।
କିଏ ଭଗବାନ ଘର ଖୋଜିଲେ?
ଆଜ୍ଞା ଆଜ୍ଞା।
କାହିଁକି?
ତାଙ୍କ ଘର କ୍ଷୀରସାଗର ଆଜ୍ଞା।
ହଁ, ଧଳା।
କ୍ଷୀରସାଗର ଧଳା।
ଧଳା।
କୀର୍ତ୍ତି ହେଲା ଧଳା।
ହଁ।
ଧଳା ଧଳା ମିଶିଗଲା ଆଜ୍ଞା।
ଧଳା ଧଳା ମିଶିଗଲା।
ଭଗବାନ ତାଙ୍କ ଘର ଖୋଜିଲେ, ମୋ ଘର କୁଆଡେ ଗଲା?
ଘର କୁଆଡେ ଗଲା? ଘର ପାଇଲେନି।
ପରମ ପୁରୁଷ ଘର ପାଉନାହାନ୍ତି।
ପରାବାର ପରମ ପୁରୁଷ ମୃଗ କପର୍ଦି କୈଳାସ।
କପର୍ଦି କୈଳାସ।
କପର୍ଦି ମହାଦେବ।
ଶିବ।
ତାଙ୍କ ଘର କୈଳାସ। କୈଳାସ ଧଳା ଆଜ୍ଞା।
ହଁ।
ଧଳା ଧଳା ମିଶିଗଲା।
ଧଳା ଧଳା।
ଶିବ ତାଙ୍କ ଘର ପାଉନାହାନ୍ତି।
କି ଆଶ୍ଚର୍ଯ୍ୟ କିରେ, ଭଗବାନ ତାଙ୍କ ଘର ପାଉନାହାନ୍ତି, ଶିବ କି ଭଗବାନ!
ତାଙ୍କ ଘର ପାଉନାହାନ୍ତି। କୁଳିଶବର ପାଣି କରିବର।
ହରିବର।
ଇନ୍ଦ୍ରଙ୍କ ହାତୀ ହଉଛି ଧଳା ଆଜ୍ଞା।
ହଁ, ଐରାବତ।
କୁଳିଶବର ପାଣି ଇନ୍ଦ୍ର।
ଇନ୍ଦ୍ର।
ଇନ୍ଦ୍ର ତାଙ୍କ ହାତୀକି ପାଉନି।
ଓ, ରାଜାଙ୍କ କୀର୍ତ୍ତି ଭିତରେ ହାତୀ ବି ମିଶି ଯାଇଛି ରେ। ଧଳା।
ସିଏ ତାଙ୍କ ହାତୀକି ପାଉନାହାନ୍ତି।
ନା।
କମଳ ଭବନ ହଂସ ବଧନା।
ଆଜ୍ଞା।
କମଳ ଭବ ଆଜ୍ଞା ବ୍ରହ୍ମା।
ବ୍ରହ୍ମା।
ତାଙ୍କ ବାହନ ହଂସ।
ହଂସ।
ହଂସ ଧଳା।
ହଁ।
କୀର୍ତ୍ତି ଧଳା।
ଆଉ ମିଶିଗଲା ଆଉ।
ଧଳା ଧଳା ମିଶିଗଲା। ବ୍ରହ୍ମା ତାଙ୍କ ବାହନ ପାଉନାହାନ୍ତି।
ଏ, ସେଇଦିନଠୁ ବ୍ରହ୍ମା ବତକରେ ଚଢିଗଲା ଆଉ।
ବ୍ରହ୍ମା ତାଙ୍କ ବାହନ ପାଉନାହାନ୍ତି।
ନା।
କଳାନାଥ ରାହୁ।
କଳାନାଥ ରାହୁ।
କଳା ଚନ୍ଦ୍ର ଆଜ୍ଞା।
ଚନ୍ଦ୍ର।
ଚନ୍ଦ୍ରକୁ ରାହୁ ଗ୍ରାସ କରିବା କଥା।
ହଁ।
ଚନ୍ଦ୍ରକୁ ଗ୍ରାସ କରିବା ରାହୁ ଚନ୍ଦ୍ରକୁ ପାଉନି।
ଏ, ଧଳା ଧଳା ମିଶି ଯାଇଛି।
ଏହି ପରିମଳ ରାଜନ କୀର୍ତ୍ତି ହେଲା ଧବଳ। ଏପରି ନରେଶ ଆଉ ଏ ଭୂମଣ୍ଡଳ। ରାଜା ରାଜା ନାହାନ୍ତି କି ଆଜ୍ଞା?
ହଁ।
କାହାର ଗୁଣ ଶୁଣିଲେ ମୁକ୍ତି ମିଳିବ?
ହଁ।
କାହାର ଗୁଣ ଶୁଣିଲେ ମୁକ୍ତି ମିଳିବନି।
ନା, ପାପ ଲାଗିବ।
ପାପ ଲାଗିବ ନା ଆଜ୍ଞା?
ହଁ।
ଭଲ ପୁଣ୍ୟଶ୍ଲୋକ ନଳରାଜା।
ବେଶ।
ଏପରି ଭଲ ଥିଲେ ନଳ ରାଜା। ନୈକ ଦିବସରେ ମୃଗୟା ଯାଇ ବେଗ।
ମୃଗୟା ଯାଇ ବେଗ, ମୃଗୟା ଯାଇ ବେଗ।
ଦିବସରେ
ମୃଗୟା ଯାଇ ବେଗ, ମୃଗୟା ଯାଇ ବେଗ, ମୃଗୟା ଯାଇ ବେଗ।
ନିବିଡ଼ ଅରଣ୍ୟରେ ପହଞ୍ଚିଲେ ସେ ଭାଗ।
ପହଞ୍ଚିଲେ ସେ ବାଘ, ପହଞ୍ଚିଲେ ସେ ବାଘ।
ଦେଖିଲେ ବାଙ୍କ ଦାସ। ଏଇ ରାଜା ନଳ ଶିକାର କରିବା ପାଇଁ ସନମାନଙ୍କୁ ସଙ୍ଗରେ ନେଇ ଅରଣ୍ୟକୁ ଯାଇଛନ୍ତି।
ନଳ ବାସ୍।
ଅରଣ୍ୟରେ ପହଞ୍ଚିଲେ।
ଆହା।
ଯୋଉ ଜଙ୍ଗଲରେ ପହଞ୍ଚିଲେ, କେତେ ପ୍ରକାର ଗଛ ଥିଲା କହିବୁ?
ଆଜ୍ଞା। କେତେ ପ୍ରକାର ଗଛ ମୁଁ କଣ ଯାଇଥିଲି?
ଗଛ ଥିଲା କହ। ଅଳଙ୍କାର ଶାସ୍ତ୍ର ଲେଖିପାରା।
ମୁଁ କଣ ଏ ଜଙ୍ଗଲକୁ ଯାଇଥିଲି ନା କଣ?
ଶାସ୍ତ୍ର କହ।
ଆପଣ- ରାଧାନାଥ।
ଦେଖିଲେ ରାଧାନାଥ। ବହି ଉଷା ଆଜ୍ଞା।
କୋଉ କୋଉ ଗଛ ଥିଲା?
ଜଙ୍ଗଲରେ କେତେ ପ୍ରକାର ଗଛ ଥିଲା ଆଜ୍ଞା?
କେତେ ପ୍ରକାର ଗଛ?
ଦେଖ ରାଧାନାଥ ଆଜ୍ଞା।
ହଁ।
କହିଲେ ଅସନ ସିଂସପା କକୁଭ ତିନ୍ଦୁକ।
କୁଟଜ ଶାଳ, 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 କୁଟଜ ଶାଳ।
ହରିତକି କଥା ବିଭୀତକ।
ଧବ ପିଆଳ, ଧବ ପିଆଳ, ଧବ ପିଆଳ, ଧବ ପିଆଳ।
ପାଦପ ଗହଳ
ଥିଲା ସେ ତଳି, ଥିଲା ସେ ତଳି, ଥିଲା ସେ ତଳି, ଥିଲା ସେ ତଳି। ଖଦଳ ଦଳି, ଖଦଳ ଦଳି, ଖଦଳ ଦଳି, ଖଦଳ ଦଳି।
ଏତିକି ଗଛ ଥିଲା।
କୋଉ ଗଛ?
ଅସନ ଗଛ ଥିଲା।
ଅସନ, ଅସନ, ସିଂସପା।
ସିଂସପା ଶିଶୁ ଗଛ ଥିଲା।
କକୁଭ।
କକୁବ ଅର୍ଜୁନ ଗଛ ଥିଲା।
ହଁ।
ତିନ୍ଦୁକ କେନ୍ଦୁ ଗଛ ଥିଲା।
କୁଟଜ।
କୁଟଜ କୋରୁଆ ଗଛ ଥିଲା।
ଶାଳ।
ଶାଳୁଆ ଗଛ ଥିଲା।
ହରିତକି।
ହରିତକି ହରିଡ଼ା ଗଛ ଥିଲା।
ନିପ।
କଦମ୍ବ ଗଛ ଥିଲା।
ଧାତ୍ରୀ।
ଅଁଳା ଗଛ ଥିଲା।
ବିଭୀତକ।
ବାହାଡ଼ା ଗଛ ଥିଲା। କେତେ ନିଘଞ୍ଚ ହେଇଛି?
କେଡ଼େ ନିଘଞ୍ଚ?
କେତେ ନିଘଞ୍ଚ ହେଇଛି ଲେଖିଲେ।
ଜଙ୍ଗଲ। କିଏ ସେ?
ନାରୀ କବି ମା ମାନେ ପାଲା ଶୁଣୁଛ, ନାରୀ କବି।
ମା ମାନେ କବି ଅଛନ୍ତି?
ହଁ।
ମାନେ ନାରୀ କବି ଅଛନ୍ତି?
ହଁ।
ଆ ସେଇଥିପାଇଁ ଆମ ଘରେ ସେ କାଗଜ କଲମ ମଧ୍ୟ ମାଗୁଛି କିରେ?
ମାଗୁଛି।
କଣ ଲେଖା ହେଇଛି?
ନାରୀ କବି ଅଛନ୍ତି ଆଜ୍ଞା।
ହଁ।
ସେ ଶ୍ରୀମତୀ ଅପର୍ଣ୍ଣା ଦେବୀ ଶିକ୍ଷୟିତ୍ରୀ।
ଶିକ୍ଷୟିତ୍ରୀ, ସେ କବି?
ହଁ।
ଆଉ ରୋଷେଇବାସ କେତେବେଳେ କରନ୍ତି ମ?
ରୋଷେଇବାସ କରିକି ଲେଖନ୍ତି।
କଣ କହୁଛ?
ଶିକ୍ଷୟିତ୍ରୀ କାମ କରନ୍ତି।
ହଁ।
ରୋଷେଇ କରନ୍ତି।
ଆରେ।
ଲେଖନ୍ତି।
ଦେଖି ଦେଖି କେମିତି ପଦ ଲେଖା ହେଇଛି।
ଲେଖିଲେ ଜଙ୍ଗଲ ବର୍ଣ୍ଣନା।
ହଁ।
ଏ ବାକ ବାବଦା।
ଆଜ୍ଞା।
ଆରେ ନିବିଡ଼ ନିରନ୍ଧେ
ତରୁ ବ୍ରତତୀ।
ଗାଇ ଜାଣିଲେ ଗା କହୁନା।
ଆଉ ତରୁ ବ୍ରତତୀ।
ନିବିଡ଼ ନିରନ୍ଧେ ଛନ୍ଦି ଭାବେ
ଉଭା ଅଛନ୍ତି।
ଶିରେ ଶିର
ପତ୍ରେ ପତ୍ର ଆଗେ ଟେକିଛନ୍ତି ଛତ୍ର। ପଥ ଲେଖ ନାହିଁ, ପଥ ଲେଖ ନାହିଁ, ପଦ ଲେଖ।
ଅଧିକରୁ ଅଧିକ ପାଲା ଦେଖିବା ପାଇଁ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ।